ହଟିଲା ବିଏନ୍ଏସ୍ 163 ଧାରା, ଇଣ୍ଟରନେଟ୍ କଟକଣା ବଢ଼ିଲା। ଯାହା ଏବେ ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍ ଆସୁଛି। ମାଲକାନଗିରିରେ ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା, ଏବେ 163 ଧାରା ବା ବିଏନ୍ଏସ୍ 163 ଧାରା ହଟାଯାଇଛି, କିନ୍ତୁ ଇଣ୍ଟରନେଟ୍ ସେବାକୁ ଆହୁରି 36 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ମାଲକାନଗିରି ଜିଲ୍ଲାରେ। ଏବଂ ତା ସହ ସୋମବାର ଦିନ 12ଟା ଯାଏଁ ଇଣ୍ଟରନେଟ୍ କଟକଣାକୁ ବଳବତ୍ତର କରାଯାଇଛି। ଏମ୍ଭି 26 ଓ ରେଖଲଗୁଡ଼ା ଗାଁ ବିବାଦକୁ ନେଇ ପ୍ରଶାସନର ବଡ଼ ନିଷ୍ପତ୍ତି। ଦୁଇ ଦୁଇ ଥର ବଢ଼ିଲାଣି ଇଣ୍ଟରନେଟ୍ କଟକଣା ଏବଂ ତା ସହ ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି ନେଇ ମାଲକାନଗିରି ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଏବଂ ସ୍ଥିତିକୁ ଦୃଷ୍ଟିରେ ରଖି ସୋମବାରରୁ ଲାଗିଥିବା ବିଏନ୍ଏସ୍ଏସ୍ 163 ଧାରା ଯାହା ରହିଥିଲା, ଯେଉଁଠାରେ କି 5 ଜଣ ଲୋକ ଗୋଟେ ସ୍ଥାନରେ ଏକତ୍ରିତ ହୋଇପାରିବେ ନାହିଁ, ସେଇ ଧାରା ମୁତାବିକ ସେଇ ଧାରାକୁ ହଟାଯାଇଛି। ମାତ୍ର ପରିସ୍ଥିତିକୁ ନଜରରେ ରଖି ଏବେ ବି ଇଣ୍ଟରନେଟ୍ ସେବାକୁ ଆହୁରି 36 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୁଣ୍ଡ ବିହୀନ ଶରୀର ଯେଉଁ ମିଳୁଥିଲା ମହିଳାଙ୍କର, ତାପରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଦୁଇ ଗାଁ ମଧ୍ୟରେ ଯେଉଁ ଧସ୍ତାଧସ୍ତି ଏବଂ ହଟ୍ଟଗୋଳର ପରିସ୍ଥିତି ଦେଖିବାକୁ ମିଳିଥିଲା, ଜଳୁଥିଲା ନିଆଁ, ଭଙ୍ଗାରୁଜା ଚାଲିଥିଲା, ତାକୁ ନେଇ ଏହି ଧାରା ଲାଗୁ ହୋଇଥିଲା ଏବଂ ତା ସହ ଇଣ୍ଟରନେଟକୁ ମଧ୍ୟ ବ୍ୟାନ୍ କରାଯାଇଥିଲା। ଆଉ ଏବେ ବିଏନ୍ଏସ୍ ଧାରା ହଟିଛି, 163 ବିଏନ୍ଏସ୍ ଧାରା 163 ହଟିଛି, ମାତ୍ର ଇଣ୍ଟରନେଟ୍ କଟକଣା ବଢ଼ିଛି। ଆହୁରି 36 ଘଣ୍ଟା ପାଇଁ ମାଲକାନଗିରିରେ ଇଣ୍ଟରନେଟ୍ ଶୂନ ହୋଇଯିବ ଏବଂ ମୋଟ 3 କୋଟି 80 ଲକ୍ଷ ଟଙ୍କା କ୍ଷୟକ୍ଷତି ଆକଳନ ହୋଇଥିଲା ଏହି ଝଗଡ଼ାରେ। ବିଦ୍ୟୁତ ସଂଯୋଗ ଓ ଜଳ ଯୋଗାଣ ସ୍ୱାଭାବିକ ହୋଇସାରିଛି ଏବେ ମାଲକାନଗିରିରେ। ମୋଟ 6 ଜଣଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ଏଇ ଯେଉଁ କାଣ୍ଡ ଘଟିଥିଲା, ସେଥିରେ 6 ଜଣଙ୍କୁ ଗିରଫ କରାଯାଇଛି, ଜିଲ୍ଲାପାଳ ଯାହା ସୂଚନା ଦେଉଛନ୍ତି। ଏବଂ ଆହୁରି 36 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରାଯାଇଛି ମାଲକାନଗିରି ଜିଲ୍ଲାରେ।